Hello everyone, Jay Jagannath to my new vlog. ତ ଆପଣମାନେ ଜାଣିଛନ୍, ଏଇଟା ତ ଛୁଆମାନଙ୍କର ଏକ୍ସମାସ୍ ଛୁଟି ଚାଲିଛେ। ଛୁଆମାନେ ସେଥିଲାଗି ଫରମାଇଶ କଲେ ଆଜି ମା ସିଙ୍ଗଡ଼ା ବନ ବୋଲି। ତାଙ୍କର ଫରମାଇଶ କରିଛନ୍ ବେଲେ ତ ନିଶ୍ଚୟ ହେବା ଏକା। ତ ମୁଇଁ ଆଜି ଷ୍ଟାର୍ଟ କଲି ସିଙ୍ଗଡ଼ା ବନାବା। ତ ଦେଖୁନ୍, ସେଥିଲାଗି ମୁଁ ଆଗ ଗୋଟେ ପ୍ୟାନ୍ ବସେଇଦେଲି, ତେଲ ନେଲି, ସେଥିରେ ବାଦାମ, କଞ୍ଚା ମିର୍ଚା, ପିଆଜ ସବୁ ନେଲି। ଟିକେ ଭାଜି ହେଇଗଲା ଏନ୍ତା ଲୁଣ ପକାଲି। ଆଳୁଟା ଆଗରୁ ସିଝେଇକିରି ରଖିଦେଇଛେଁ। ମିର୍ଚା ଗୁଣ୍ଡ ଟିକେ, ହଳଦୀ ସବୁ ନେଇଯିମି ସେଥିରେ। ଆଉ ଛୁଆମାନେ ଟିକେ ଯେନ୍ତା ଚଟପଟା ପସନ୍ଦ କରସନ୍, ସେଥିଲାଗି ମସଲା ଗୁଣ୍ଡ, ମିର୍ଚା ଗୁଣ୍ଡ, ରାଗ ଟିକେ ଯେନ୍ତା ହେବା ଭଲସେ ବନାଲି ଟିକେ। ଆଉ ସିଙ୍ଗଡ଼ାଟା ଏତେ ବଢ଼ିଆ ବନାବ ଯେନ୍ତାକି ହୋଟେଲର ବାଗି ଲାଗ୍ବା ବୋଲି କହିଥିଲା ପିହୁ। ତ ମୁଇଁ ଟ୍ରାଏ କଲି ହୋଟେଲ ବାଗି ବନେଇ ପାରବାର୍ ଲାଗି। ଆଉ ଛୁଆମାନେ ଖାଇକିରି କାଣା କହୁଛନ୍ ଆପଣମାନେ ଦେଖିବେ। ଜୟଗୁରୁ ମସଲା ଟିକେ ପକେଇଦେଲି ଏଇଟା, ଆପଣମାନେ ଦେଖିପାରୁଥିବେ। ଆଉ ଧନିଆ ପତ୍ର ଟିକେ କାଟିକିରି ପକାଲି। ଭଲସେ ଟିକେ ଭାଜି ହେଇଗଲା ପରେ ଆଳୁ ସିଝେଇକି ରଖିଥିଲି, ଗୋଟେ ଗୋଟେ ଆଳୁକେ ମେସ୍ କରିକିରି ସେଥିରେ ଦେଇଦେଲି। ଦେଖୁନ୍, ଆପଣ ଏଥିରେ ଚାହିଁଲେ ଗ୍ରୀନ୍ ମଟର ବି ପକାଇ ପାରିବେ। ମୁଇଁ ବାଦାମ ଟିକେ ଖାଲି ପକେଇ ଦେଇଛେଁ। ଆଉ ଭଲସେ ଟିକେ ଆଳୁକେ ଫ୍ରାଏ କରିଦେମା। ତାର କଲର୍ ଆସିଗଲା ଦେଖୁନ୍ ଭଲସେ। ଏବେ ଆଉ ଗୋଟେ ପ୍ଲେଟ୍ରେ କାଢ଼ିଦେମି, ଥଣ୍ଡା ହେଇଯିବା ଏଇଟା। ଆଉ ସିଙ୍ଗଡ଼ା ବନାବାର୍ ଲାଗି ମଇଦା ନେଇଗଲି। ମଇଦାରେ କିଛି କଳା ଜିରା ନେଲି ଆଉ ଟିକେ ଲୁଣ ସେଥିରେ ଦେଇଦେମା। ଯେତିକି ଆପଣ ଲୁଣ ଖାଇବେ ଦରକାର ସେତିକି ଲୁଣ ନେବେ। ଆଉ ଟିକେ ତେଲ ଦେଇଦେମା ସେଥିରେ। ଗରମ କରିକି ତେଲ ଦେଲେ ବି ହେବା, ମୁଁ ତ ଡାଇରେକ୍ଟ ଥଣ୍ଡା ତେଲ ହିଁ ଦେଇଦେଲି। ଆଉ ତେଲ ଆଉ ମଇଦା କେନ୍ତା ଭଲସେ ମିଶାବାଟା ବଡ଼ ଜିନିଷ ଏଇଟା। ଦୁଇ ହାତ ଟିକେ ଭଲସେ ଘଷି ଘଷି ମିଶାବାକେ ପଡ଼ବା। ତ ମୁଇଁ ଭଲସେ ଟିକେ 2 ମିନିଟ୍ ଲାଗିଗଲା ଏଇଟା ମିକ୍ସ କଲି। ଟିକେ ବି ସେଥିରେ ମୁଡ଼ା ମୁଡ଼ା ନେଇ ରହିବା କଥା, ଏକଦମ ଝାଡ଼ି ଝାଡ଼ି ହେଇକିରି ହେବା କଥା। ଆପଣ ଦେଖିବେ ଯେତେବେଳେ ମିଶଉଥିବେ ସବୁ ମଇଦା ମେଲା ମେଲା ଖୋଲା ହେଇଯିବା, ଝଡ଼ି ଝଡ଼ି ପଡ଼ବା। ଆଉ ଯେତେବେଳେ ମୁଠା କରି ଦେଖିବେ ମୁଠା ହେଉଥିବା। ତାପରେ ଆମେ ଡାଇରେକ୍ଟ ବହୁତ ପାଣି ନେଇଦେଉ ଏଥିରେ। ଏନ୍ତା ଟିକେ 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 ପାଣି ଛିଞ୍ଚି କରି ଚକଟିବାକେ ପଡ଼ବା। ଏଟ୍ ଏ ଟାଇମ୍ ବହୁତ ପାଣି ଦେଇଦେଲେ ସେଟା ହୁଏତ ଡୋଟା ଆମର ପାଣିଆ ହେଇଯିବା, ବେଶୀ ସଫ୍ଟ ହେଇଯିବା। ତ ଏନ୍ତା ଉପରୁ ପାଣି ଏନ୍ତା ଝିଟି ଝିଟି କରି ମୁଇଁ ଚିଟକିଯାଏ। କମ୍ କମ୍ ପାଣି ଯେତେବେଳେ ଯେତିକି ଦରକାର ହେଇଛେ ନେଇଛେ। ଆଉ ଭଲସେ ଗୋଟେ ସଫ୍ଟ ଡୋଟେ କରିଦେଲି, ତିଆରି କରିଦେଲି। ଆଉ ଟିକେ କିଛି ଟାଇମ୍ ରେଷ୍ଟ ଦେଇଦେମା 5-10 ମିନିଟ୍। ତାରପରେ ଦେଖୁନ୍, ସେ ମଇଦା ଡୋରୁ ଟିକେ ଟିକେ ମୁଇଁ ରୁଟି ବେଲିଲା ବେଳେ ପୁରୀ ସାଇଜ୍ର ଗୁଳା ନେଇକରି କାଟିକିରି ପୁରୀ ଭଳିଆ ବେଲିଲି। ଏଇଟାକେ ବଡ଼ ବଡ଼ ଟିକେ ପତଲା କରି ବେଲିଲି। ବେଲିଲା ପରେ ଏଇଟା କାଣା କରିବି, ଗୋଟେ ଚକୁ ସାହାଯ୍ୟରେ ମଝିରୁ ଏକା ଡିଭାଇଡ଼ କରିଦେମା ଦୁଇ ଫାଲ। ଆଉ ଟ୍ରାଏ କଲି, ହୋଟେଲରେ କେନ୍ତା ବନାସନ୍ ସିଙ୍ଗଡ଼ା ଦେଖିଥିଲି, ତ ସେଇ ହିସାବରେ ପାଣି ଟିକେ ଦେଇକିରି ତାର ସାଇଡ଼୍ ସାଇଡ଼୍ ମଝିରେ ଆଳୁ ନେଲି। ଦେଖୁନ୍, ଚାରିଆଡ଼େ ପାଣି ଦେଲେ ଏଇଟା ଲଟକିବା ଭଲସେ, ଆଉ ଭାଜି ହେଲା ବେଳକେ ଖୋଲେ ନେଇ ତାର ମୁହଁଟା। ଏନ୍ତାକରି ଏଟାକେ ଆମେ ଭଲସେ ବନ୍ଦ କଲା। ସେପ୍ଟା ଏତେ ପରଫେକ୍ଟ ନାଇଁ ହେଲେ ବି ହୋଟେଲ ଭଳିଆ ଟେଷ୍ଟଟା ମସ୍ତ ହେବା, ମୁଁ ଜାଣିଛେ। ଦେଖୁନ୍, ତେଲ ବସେଇ ଦେଇଛେ। ତେଲଟାକେ ବହୁତ ଗରମ ନାଇଁ କରୁ, ସିମ୍ରେ ବସେଇଥିଲି। କମ୍ ଆଞ୍ଚରେ ତେଲ ସିଙ୍ଗଡ଼ାଟା ହେବା। ଯଦି ତେଲ ବହୁତ ତାତିଯିବା, ଏକଦମ ଘୋଲା ଉଠିଲା ଭଳିଆ ଗରମ ଥିବା, ଆଉ ଯଦି ଆମେ ସିଙ୍ଗଡ଼ା ପକାମା ତାହେଲେ ସବୁ ସିଙ୍ଗଡ଼ା ଫୁଲିଯିବା ପୁରୀ ଭଳିଆ, ଏକଦମ ଫୁଟକା ଫୁଟକା ଫୁଲିକିରି ଫାଟି ବି ଯିବା। ତ କମ୍ ଆଞ୍ଚରେ ହିଁ ସିଙ୍ଗଡ଼ାଟା ଆମେ ଫ୍ରାଏ କର୍ମା। ସିମ୍ରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍ ଏଟାକେ ଆମେ ଭଲସେ ଭାଜବାକେ ପଡ଼ବା ଆମକୁ। ଦେଖୁନ୍, ତାର ବହୁତ ବଢ଼ିଆ କଲର୍ ଆସିଗଲାନ। ଏନ୍ତା କରି ଯେତ୍କିଟା ସିଙ୍ଗଡ଼ା ହେଲା ମୁଇଁ ବନେଇଦେଲି ସବୁ। ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ। ହୋଟେଲର ସିଙ୍ଗଡ଼ା ଯେନ୍ତା ଦିଶସି ହେଇ କଲର୍ ପୁରା ଆସିଛେ। ଆଉ ମୁଇଁ ତ ନେଇ ଭାବିତେ ଏତେ ପରଫେକ୍ଟ ହେବା ବୋଲି, ମସ୍ତ ହେଇଛେ। ପିହୁ ଆସିଗଲା ଆଉ ମଝିରେ ମଝିରେ ସେ 50 ଥର ପଚାରିକି ଗଲାନ ମୋତେ, ମା ହେଲା କାଁ, ହେଲା କାଁ? ତା ସାଙ୍ଗମାନଙ୍କୁ ଡାକି ଆଣିଛେ। ଆସିଗଲେ ସବୁ ବଚ୍ଚା ପାର୍ଟି ଆସିଯାଇଛନ୍। ସିଙ୍ଗଡ଼ାରେ ଦେଖୁନ୍, ବହୁତ ସୁନ୍ଦର କରି ସଜେଇ ଦେଇଛେ, ମୁଇଁ ପ୍ଲେଟିଂ କରିଦେଇଛେ। ଏବେ ଚାଲୁନ୍ ଛୁଆମାନଙ୍କୁ ସବୁ ସର୍ଭ କରିମି, ଦେଖମା। ଛୁଆମାନେ ସବୁ ଆସିଯାଇଛନ୍। ସବୁ ଛୁଆ ହରବର ଟେଷ୍ଟ କରବାର୍ ଲାଗି। ସବୁ ଛୁଆଙ୍କୁ ଗୋଟେ ଗୋଟେ ନିଅ କହିଲି, ନେଲେ। ଟେଷ୍ଟ କର ଛୁଆମାନଙ୍କୁ କହିଲି, ଟେଷ୍ଟ କଲେ। ବହୁତ ବଢ଼ିଆ ହେଇଛି କହିଲେ ଛୁଆମାନେ। ବହୁତ ବଢ଼ିଆ ହେଇଛି ବୋଲିକିରି ଛୁଆମାନେ ଏକଦମ ଖୁସି ହେଇଗଲେ। ଆଉ ମୋତେ ବି ଲାଗିଲା ମୋର ସିଙ୍ଗଡ଼ା ବନାବାଟା ଆଜି ସାର୍ଥକ ହେଲା। ଖୁସିରେ ଛୁଆମାନେ ଖାଇଲେ। ଆପଣମାନଙ୍କୁ ଭଲ ଲାଗିଥିଲେ ମୁଁ ନିଶ୍ଚୟ ମୋର ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching. Take care. Jay Jagannath.